ଦିନ ହଜାଉଛନ୍ତି ଆଠଟିକିଆ ହାତୀପଲ। ଗତିବିଧି ଉପରେ ନଜର ରଖୁଛି ଡ୍ରୋନ୍। ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ବନାଞ୍ଚଳରେ ଆଠଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ଦିନ ଦ୍ୱିପହରେ ଧାନ କ୍ଷେତରେ ଡେରା ପକାଉଛନ୍ତି ହାତୀପଲ। ମାଚିବାହାଲ ସୋନପୁର ପୂର୍ତ୍ତ ରାସ୍ତାରେ ରେଙ୍ଗାଳି ନିକଟରେ ହାତୀପଲ ରାସ୍ତା ପାର ହୋଇ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି। ଗତକାଲି ଭାଗ ଭାଗ ହୋଇ ଉପଦ୍ରବ କରୁଥିଲେ। ଆଜି ଏକାଠି ହାତୀପଲ ବିଭିନ୍ନ ଚାଷ ଜମିରେ ଘୁରି ବୁଲୁଛନ୍ତି। ବନ ବିଭାଗ ଅତ୍ୟାଧୁନିକ ଡ୍ରୋନ୍ ସହାୟତାରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ଏହା ସହ ଚାଷୀଙ୍କୁ ସଚେତନ କରୁଛି ବନ ବିଭାଗ। ସେପଟେ ହାତୀ ଘଉଡ଼ାଇବାରେ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ସେହିପରି ବଡ଼ବାହାଳ ବନାଞ୍ଚଳ କାଙ୍କଣପଡ଼ା, ବଡ଼କଷିବାହାଲ, ସାନ ନହାପଡ଼ା ଅଞ୍ଚଳରେ ମଧ୍ୟ ତିନିଟିକିଆ ହାତୀପଲ ଚାଷୀଙ୍କ ନିଦ ହଜାଇ ସାରିଲେଣି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।